ସ୍ତରରେ ଲୋକପ୍ରିୟ ହୋଇପାରିଛି କ୍ରିକେଟ। ବର୍ଷ ସାରା କୌଣସି ନା କୌଣସି ନାମରେ ବିଭିନ୍ନ ମ୍ୟାଚ୍ମାନ ହୋଇଥିବା ବେଳେ ସଟ୍ଟାବାଜଙ୍କ ପାଇଁ ଏହି ମ୍ୟାଚ୍ଗୁଡ଼ିକ ହେଉଛି ଆୟର ପନ୍ଥା। ଏହି ବେଟିଂ ଗ୍ୟାଙ୍ଗ ସହରମାନଙ୍କରେ ସକ୍ରିୟ ହୋଇ ରହିଥିବା ଦେଖିବାକୁ ମିଳୁଥିବା ବେଳେ ଏହାର ଚେର ଗାଁ ଗହଳିରେ ମଧ୍ୟ ଦେଖିବାକୁ ମିଳିଛି। ଜୁଆରିଆମାନେ ବିଭିନ୍ନ ପ୍ରକାରର ବେଟିଂ ବି କରିବା ଦେଖିବାକୁ ମିଳିଲାଣି। ଗତ ସନ୍ଧ୍ୟାରେ କୌଣସି ଏକ ସୂତ୍ରରୁ ଖବର ପାଇ ଗାରବନ୍ଧ ଆଇଆଇସି ସୁଶାନ୍ତ କୁମାର ସାହୁ ଆଇପିଏଲ ବେଟିଂ ଗ୍ୟାଙ୍ଗ ଉପରେ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରି 43,740 ଟଙ୍କା ଜବତ କରିଛନ୍ତି। ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ ହୋଇଥିବା ବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ପ୍ରଦାନ କରିଥିଲେ।
ବର୍ତ୍ତମାନ ଯେଉଁ ଆମର ଆଇପିଏଲ କ୍ରିକେଟ ଚାଲିଛି ଅଲ୍ ଇଣ୍ଡିଆରେ, ବର୍ତ୍ତମାନ ବେଟିଂ ଲୋକମାନେ ପଇସା ବେଟିଂ କରି ବହୁତ ହାରି ଯାଉଛନ୍ତି। ଏ ଖବରଟା ଆମ ପାଖକୁ, ପୋଲିସ ପାଖକୁ ଆସିଲା। ତା ଗତ ଆମେ ଗାରବନ୍ଧରେ ବେଟିଂ ହେଉଛି ବୋଲି ଖବର ପାଇଲୁ। ତେଣୁ ଆମର ଆଇସି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କରାଗଲା। ଏ ଟିମ୍ ଆମର ଗାରବନ୍ଧ ଏରିଆରେ ଯେଉଁ ହେଉଛି ଗୋଟେ ଖବର ପାଇଲେ, ରାଇସ୍ ମିଲ୍ ପାଖରେ ଆଇପିଏଲ ବେଟିଂ ଚାଲିଛି। ଆଉ ଟିମ୍ ଯାଇକରି ତାଙ୍କୁ ରେଡ୍ କରି ଧରିଲେ। ସେ 10 ଜଣ ଥିଲେ। ତାଙ୍କ ପାଖରୁ ଆମର 43,740 ଟଙ୍କା ରିକଭରି କରାଯାଇଛି ଏବଂ ଏ ସମ୍ବନ୍ଧରେ ଆମେ ଗୋଟିଏ ଗାରବନ୍ଧରେ କେସ୍ କରିଛୁ 35/2018 under section 3 and 4 Prize Chit and Money Circulation Act and 420 ଆଇପିସିରେ। ଏମାନେ ଲୋକଙ୍କୁ, ନିରୀହ ଲୋକମାନଙ୍କୁ ଆପଣଙ୍କର ବେଟିଂ କରିବା ପାଇଁ ପ୍ରବର୍ତ୍ତାଇ ଅଧିକ ଆମେ ରିଟର୍ନ ଦେବେ ବୋଲି କହି ଲୋକଙ୍କୁ ଠକୁଥିଲେ। ତେଣୁ ଆମେ ଏମାନଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ।
ଗାରବନ୍ଧ ଏସ୍ଆଇ ସୁକାନ୍ତ ସେଠୀ, ଆଇଓ ଏସ୍ଏମ୍ ବଡ଼ଜେନା, ପୋଲିସ କର୍ମୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। AK14 TV reporting, ପାରଳାଖେମୁଣ୍ଡି।